ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂତନ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଗ୍ରାମାର ବହିର ରୂଢ଼ି ଓ ଲୋକବାଣୀ ବିଷୟରେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋର ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥିବେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ସେଥିରେ ଆପଣ ଜଏନ୍ ହୋଇପାରିବେ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣ ସହଜରେ ପାଇପାରିବେ। ତ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ତ ସେଥିରେ ଆମର 10th କ୍ଲାସ୍ର ଜେମେଟ୍ରିର ଆମର ଯେଉଁ ସାର୍କେଲ ବିଷୟର, ମାନେ ଯେଉଁ ମେନ୍ସୁରେସନ୍ ଚାପ୍ଟରର ଅଧା ଭିଡ଼ିଓ କରାହେଇଛି, ତ ଆପଣ ଚାହିଁଲେ ସେଇଟା ଦେଖିପାରିବେ। ତ ଯେହେତୁ ନୂଆ କରି ଷ୍ଟାର୍ଟ କରୁଛି, ତ ଏବେ ଧୀରେ ଧୀରେ ଯେଉଁ ସବୁ ବିଷୟ 10th କ୍ଲାସ୍ର ସବୁ ଅପଲୋଡ଼ ହେବ, ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ରୂଢ଼ି ଓ ଲୋକବାଣୀ କ'ଣ ଜାଣିବା, ଆଉ ଲୋକବାଣୀ ପରେ ଜାଣିବା। ତ ଆଗ ଆମେ କ'ଣ କରିବା? ରୂଢ଼ି। ତ ରୂଢ଼ି ଜାଣିବା ପୂର୍ବରୁ ଆମକୁ କିଛି ଏଇଠି ଦିଆହେଇଛି କ'ଣ ନା କିଛି ଲେଖା ଦିଆହେଇଛି, ତ ସେଟା ଆମେ ପଢ଼ିବା ଏବଂ ବୁଝିବା କ'ଣ ଲେଖା ହେଇଛି। ତ ଦେଖନ୍ତୁ, ଲେଖା ହେଇଛି ପ୍ରଥମ 1 କରେ ଲେଖା ହେଇଛି, ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକେ ଆସିଥିଲେ, କେତେ ଲୋକ ଆସିଥିଲେ। ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ହେଇଗଲା ଏଇ କ। ତାପରେ ଦେଖିବା ଖ। ଖରେ କ'ଣ ଲେଖା ହେଇଛି ନା, ଖରେ ଲେଖା ହେଇଛି କ'ଣ? ଖରେ ଲେଖା ହେଇଛି କ'ଣ ନା, ସବିତା ଗୋଟାଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବରଘର ଦେଖା ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା, ଉଭୟ ହାତକୁ ଦି ହାତ ହେଲେ। ତ ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ପ୍ରଥମ ଅନୁଚ୍ଛେଦ ଆଉ ଦ୍ୱିତୀୟ ଅନୁଚ୍ଛେଦରେ କ'ଣ ଡିଫରେନ୍ସ ରହୁଛି, କ'ଣ ପାର୍ଥକ୍ୟ ରହୁଛି। ତ ଦେଖନ୍ତୁ, ଲେଖା ହେଇଥିଲା ପ୍ରଥମ ଅନୁଚ୍ଛେଦରେ କ'ଣ ନା, ଝିଅଟି ଖୁବ୍ ସୁନ୍ଦରୀ। ତ ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକେ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ତାପରେ ଦ୍ୱିତୀୟ ଅନୁଚ୍ଛେଦରେ କ'ଣ ନା, ସବିତା ଗୋଟାଏ ଚାଉଳରେ ଗଢ଼ା। ତ ଏଇଠି ଯେଉଁ ଆମର ଝିଅଟି ସୁନ୍ଦରୀ ଲେଖା ହେଇଥିଲା, ଯେଉଁ ଝିଅଟି ସୁନ୍ଦରୀ ଲେଖା ହେଇଥିଲା, ତା ବଦଳରେ ଆମର କ'ଣ ଲେଖା ହେଲା ନା, ସବିତା ଗୋଟିଏ ଚାଉଳରେ ଗଢ଼ା, ସବିତା ଗୋଟିଏ ଚାଉଳରେ ଗଢ଼ା। ତାପରେ କ'ଣ ହେଲା ନା, ପସନ୍ଦ କଲେ। ଏଇ ଯେଉଁ ଆମର ଆସିଲେ ପସନ୍ଦ କଲେ, ଏଇଠି ଆମର ପସନ୍ଦ କଲେ। ତ ପସନ୍ଦ କଲେଟା ଏଇଠି ଦେଖନ୍ତୁ ତଳେ ସବୁ ଲେଖା ହେଇଛି। ଦେଖ, ଖୁବ୍ ସୁନ୍ଦରୀ, ଖୁବ୍ ସୁନ୍ଦରୀଟା ଆମର କ'ଣ ହେଲା ନା ଗୋଟିଏ ଚାଉଳରେ ଗଢ଼ା। ତାପରେ ପସନ୍ଦ କଲେଟାକୁ ଆମର କ'ଣ ହେଲା ନା ମନକୁ ପାଇଲା, ବାହାଘର ହେଲା। ବାହାଘର ହେଲାଟାକୁ ଆମର ଲେଖା ହେଲା ଦ୍ୱିତୀୟ ଅନୁଚ୍ଛେଦରେ ହାତ ଗଣ୍ଠି ପଡ଼ିଲା, ବାହା ହେଲେ, ହାତକୁ ଦି ହାତ ହେଲେ। ତ ଦେଖନ୍ତୁ, ଗୋଟିଏ ଚାଉଳରେ ଗଢ଼ା ଅର୍ଥଟା ପୁରା ହେଉଛି ସୁନ୍ଦର ବା ସୁନ୍ଦରୀ। ଗୋଟିଏ ଚାଉଳରେ ଗଢ଼ା ଅର୍ଥ ହେଉଛି ପୁରା ସୁନ୍ଦରୀ। ଏଠି ଆମର କେତୋଟି ବହୁତ ଗୁଡ଼ିଏ ଶବ୍ଦକୁ ନେଇକିନା ଗୋଟେ ଯେଉଁ ଖଣ୍ଡବାକ୍ୟ ହୋଇଛି, ତ ସେଇଟା ତାର ଅର୍ଥଟା ବୁଝାଉଛି ଆମର ସୁନ୍ଦର, ଯେମିତି ଗୋଟିଏ ଚାଉଳରେ ଗଢ଼ା। ତାହେଲେ ଏଇଠୁ ଆମେ କ'ଣ ବୁଝିଲେ? ଆମେ ଯେତେବେଳେ ଲୋକମାନଙ୍କୁ କିଛି କଥା କହୁଛେ, ଲୋକମାନଙ୍କୁ କୌଣସି କଥା କହିଲେ ଆମ କଥାରେ ଯଦି ମାଧୁର୍ଯ୍ୟ ଥିବ ତାହେଲେ ସେଇଟା ଲୋକଙ୍କୁ ଭଲ ଲାଗିବ। ନହେଲେ ଆମେ ଯଦି ସେଇ କଥାଟାକୁ ଆମ ମନରେ କିଛି ନଥିବ, କିନ୍ତୁ ସେଇ କଥାଟାକୁ ଆମେ ଯଦି ଠିକ୍ ୱେରେ ବା ଠିକ୍ ଭାବରେ ଆମେ କହିପାରିବା ନାହିଁ, ତ ସେତେବେଳେ ଲୋକମାନେ ତାକୁ ଭୁଲରେ ବୁଝିବେ। ଯେମିତି ଆମେ ଗୋଟେ ଉଦାହରଣ ନେବା, ଖା ଭୁଞ୍ଜ ଗିଳି। ତ ଖା ଅର୍ଥ ଖାଇବା, ଭୁଞ୍ଜ ଅର୍ଥ ମଧ୍ୟ ଖାଇବା, ଗିଳି ଅର୍ଥ ବି ଖାଇବା। ତ ୟା ଭିତରୁ ଆମେ ମନେକର ଜଣେ ଅତିଥି ଆସିଛନ୍ତି, ତ ତାଙ୍କୁ ଆମେ କ'ଣ କହିବା? ଖା ନା ଭୁଞ୍ଜ ନା ଗିଳି? ତ ଏ ତିନିଟା ଭିତରୁ ଆମେ କେଉଁ ଶବ୍ଦଟି କହିଲେ ଅତିଥିଙ୍କୁ ଆମର ଭଲ ଲାଗିବ? ତ ଆମେ ଯଦି କହିବା ଖାଆନ୍ତୁ, ଭଲ ଲାଗିବ। ଯଦି ଆମେ କହିବା ଭୁଞ୍ଜନ୍ତୁ, ତ ତାଠୁ ଟିକେ ଭଲ ଲାଗିବ। ଆମେ ଯଦି କହିବା ଗିଳନ୍ତୁ, ତ ତାଙ୍କୁ ଅସମ୍ମାନ ହେବ କି ନାହିଁ? ତ ଆମ କଥା କହିବାର ଶୈଳୀ ମଧ୍ୟ ଆମେ ଚେଞ୍ଜ କରିବା ଦରକାର, ଆମ କଥାରେ ମାଧୁର୍ଯ୍ୟ ଆଣିବା ଦରକାର। ସେମିତି ଏଇଠି ଆମର କିଛି ପ୍ରଥମ ଅନୁଚ୍ଛେଦରେ ଯେଉଁ ଆମର ଥିଲା ଶବ୍ଦ, ଯେଉଁ ଲେଖା ହୋଇଥିଲା, ତାକୁ ଆମେ ଚେଞ୍ଜ କରିକି କିଭଳି ଆମେ ଦ୍ୱିତୀୟ ଅନୁଚ୍ଛେଦରେ ଲେଖିଲେ, ଯେମିତି ଖୁବ୍ ସୁନ୍ଦରୀ, ଖୁବ୍ ସୁନ୍ଦରୀଟା ହେଇଗଲା ଗୋଟିଏ ଚାଉଳରେ ଗଢ଼ା। ପସନ୍ଦ କଲେ, ପସନ୍ଦ କଲେଟାକୁ ଆମେ ମନକୁ ପାଇଲା। ବାହାଘର ହେଲା, ବାହାଘର ହେଲାଟାକୁ ଆମେ ଆଉ ଟିକେ ମାନେ ସୁନ୍ଦର ଭାବରେ କହିଲେ ହାତ ଗଣ୍ଠି ପଡ଼ିଲା। ବାହା ହେଲେ, ବାହା ହେଲେଟାକୁ ଆମେ ଆଉ ଟିକେ ସୁନ୍ଦର ଭାବରେ କହିଲେ ହାତକୁ ଦି ହାତ ହେଲେ। ତ କେତେ ସୁନ୍ଦର ଲାଗୁଛି। ପ୍ରଥମ ଅନୁଚ୍ଛେଦ ଅପେକ୍ଷା ଦ୍ୱିତୀୟ ଅନୁଚ୍ଛେଦଟି ବହୁତ ସୁନ୍ଦର ଲାଗୁଛି। କାହିଁକିନା ଦ୍ୱିତୀୟ ଅନୁଚ୍ଛେଦରେ ଆମେ କ'ଣ କଲେ ନା କିଛି ଆମେ ନୂତନ ଶବ୍ଦକୁ ଆଡ଼୍ କଲେ, ଯାହାଦ୍ୱାରା କି ଆମର କ'ଣ ନା ସେ ଅନୁଚ୍ଛେଦଟାକୁ ସେ ଆହୁରି ସୁନ୍ଦର ଭାବରେ ଯେଉଁ ପ୍ରକାଶିତ କଲା ବା ସୁନ୍ଦର ମାନେ ସେଟାକୁ ପଢ଼ିବାରେ ବୁଝିବାରେ ଆମକୁ ସହଜ ହେଲା ବା ଆମକୁ ସୁନ୍ଦର ଲାଗିଲା। ତ ଦେଖନ୍ତୁ, ତ ସେଇ ଯେଉଁ ଆମର ଯେଉଁ କହିଲେ ଖୁବ୍ ସୁନ୍ଦରୀ ଗୋଟିଏ ଚାଉଳରେ ଗଢ଼ା, ତ ସେଇଟା କ'ଣ ଆମେ ଜାଣିବା? ସେଇଟା କ'ଣ ପାଇଁ ଗୋଟିଏ ଚାଉଳରେ ଆମେ ଗଢ଼ା ଲେଖିଲେ, କ'ଣ ପାଇଁ ଆଉ କିଛି ଲେଖିଲେନି? ତ ଦେଖନ୍ତୁ କ'ଣ ନା ଲେଖା ହେଇଛି ଟୋଟାଲ ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା। ତ ଦେଖ, ଏଇଟା ଆମର ଗୋଟିଏ ଚାଉଳରେ ଯେଉଁ ଗଢ଼ା, ଇଏ ତିନିଟା ଶବ୍ଦକୁ ନେଇକି ଗଠିତ ହୋଇଛି କି ନାହିଁ? ତିନିଟା ଶବ୍ଦ କିଏ କିଏ ନା ଗୋଟିଏ ଚାଉଳରେ ଗଢ଼ା, ମାନେ ଇଏ ହେଉଛି ତିନିଟା ଶବ୍ଦ, ତିନିଟା ଶବ୍ଦ। ତ ତିନିଟା ଶବ୍ଦକୁ ନେଇକିନା ଆମର ଗୋଟେ ଖଣ୍ଡ ବାକ୍ୟ କରାହେଇଛି। ତ ସେଇଟା ମିଶିକିନା ଆମର କ'ଣ ଗୋଟିଏ ଅର୍ଥ ବୁଝାଉଛି, ଯେଉଁଟାକି ସୁନ୍ଦର ବା ସୁନ୍ଦରୀ। କିନ୍ତୁ ଗୋଟିଏ ଅର୍ଥ ହେଉଛି ଏକ, ଚାଉଳ ଅର୍ଥ ତ ଆମେ ଖାଦ୍ୟ ପଦାର୍ଥ, ଆଉ ଗଢ଼ା ଅର୍ଥ ତ ମାନେ ଯେଉଁ ମାନେ ଗଢ଼ା ହୋଇଛି, ତିଆରି ହୋଇଛି। ଇଏ ପୁରା ତିନିଟା ଯାକ ଶବ୍ଦ କ'ଣ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। କିନ୍ତୁ ସେ ଯେତେବେଳେ ଏକାଠି ମିଶିଗଲେ, ଏକାଠି ଯେତେବେଳେ ଆମର ଏଇଠି ମିଶିଗଲେ, ସେ ତା ଅର୍ଥ କ'ଣ ହେଇଗଲା ନା ସୁନ୍ଦରୀ ବା ସୁନ୍ଦର। ତ କ'ଣ ପାଇଁ ସେ ଶବ୍ଦ ତିନିଟା ଯାକ ତାଙ୍କ ନିଜ ଅର୍ଥକୁ ପ୍ରକାଶ ନ କରିକି କ'ଣ ପାଇଁ ଏକାଠି ମିଶିକି ଗୋଟେ ଅଲଗା ଅର୍ଥକୁ ବୁଝେଇଲେ? ତ ସେଇ ଯେଉଁ ଖଣ୍ଡ ବାକ୍ୟଟାକୁ ଆମେ କ'ଣ କହିବା, ବା ସେଇ ଶବ୍ଦତକ ମିଶିକିନା କ'ଣ ପାଇଁ ସେ ଅଲଗା ଅର୍ଥ ବୁଝେଇଲେ, ତାଙ୍କୁ ଆମେ କ'ଣ କହିବା? ତ ଦେଖନ୍ତୁ ଏଇଠି ଆମର, ତ ସେଇଟାକୁ ଆମେ କହିବା ରୂଢ଼ି। ବୁଝିପାରିଲେ ରୂଢ଼ି କାହାକୁ କୁହାଯାଏ? ଦେଖନ୍ତୁ ତାର ଡେଫିନେସନ୍ ଲେଖା ହେଇଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ଦେଖନ୍ତୁ ନିଜସ୍ୱ ଅର୍ଥ ଛାଡ଼ିଦେଲେ ଏଠି ଆମର କ'ଣ କଲେ ନା ଗୋଟିଏ ଅର୍ଥ ହେଉଛି କ'ଣ ନା ଗୋଟିଏ ଅର୍ଥ ତ ହେଉଛି ଏକ, ତା ନିଜସ୍ୱ ଅର୍ଥ ଛାଡ଼ିଦେଲା। ଚାଉଳ ତ ଖାଦ୍ୟ ପଦାର୍ଥ, ଗଢ଼ା ଅର୍ଥ ତ ତିଆରି କରିବା। ତ ଏଠି ସେ ଆମର କ'ଣ କହିଲା ନା ଗୋଟିଏ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ତାହେଲେ ରୂଢ଼ି କାହାକୁ କୁହାଯାଏ ବୁଝିପାରିଲେ? ଯେମିତି ଏଠି ଦେଖନ୍ତୁ, ଇଏ ହେଇଗଲା ଆମର କ'ଣ ଗୋଟିଏ ରୂଢ଼ି, ଇଏ ହେଇଗଲା ଆମର ଗୋଟିଏ ରୂଢ଼ି, ଗୋଟିଏ ଚାଉଳରେ ଗଢ଼ା, ଇଏ ହେଇଗଲା ଆମର ଗୋଟିଏ ରୂଢ଼ି। କାହିଁକି ନା ଇଏ ତିନୋଟି ଶବ୍ଦ ଏକାଠି ମିଶିକି ଅଲଗା ଅର୍ଥକୁ ବୁଝାଉଛନ୍ତି, ମାନେ ସୁନ୍ଦର ଅର୍ଥକୁ ବୁଝାଉଛନ୍ତି। ଗୋଟିଏ ଚାଉଳର ଗଢ଼ା ଅର୍ଥ ହେଉଛି ସୁନ୍ଦର ବା ସୁନ୍ଦରୀ। ବୁଝିପାରିଲେ ରୂଢ଼ି କାହାକୁ କୁହାଯାଏ? ରୂଢ଼ି ହେଉଛି ଆମର ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ବୁଝିପାରିଲେ ରୂଢ଼ି କାହାକୁ କୁହାଯାଏ? ଚାଲନ୍ତୁ ଯିବା ନେକ୍ସଟକୁ। ତ ଦେଖନ୍ତୁ ରୂଢ଼ ଶବ୍ଦ, ରୂଢ଼ ଶବ୍ଦ କାହାକୁ କୁହାଯାଏ? ଆଚ୍ଛା, ରୂଢ଼ ଶବ୍ଦ କାହାକୁ କୁହାଯାଏ ତା ପୂର୍ବରୁ ଜାଣିବା ପୂର୍ବରୁ ଦେଖନ୍ତୁ, ଧାତୁରୁ ଶବ୍ଦ ଗଢ଼ା ହୁଏ କି ନାହିଁ? ଧାତୁରୁ ଆମର କେମିତି ଶବ୍ଦ ଗଢ଼ା ହୁଏ? ଧାତୁରୁ ଶବ୍ଦ ଗଢ଼ା ହୁଏ। ତାପରେ ଗୋଟିଏ ଶବ୍ଦରୁ ମଧ୍ୟ ଅନେକ ଶବ୍ଦ ଗଢ଼ା ହୁଏ। ଯେମିତି ତାପରେ ଶବ୍ଦ ହେଉଛି ଆମର ତିନି ପ୍ରକାର, ଗୋଟେ ହେଲା ରୂଢ଼, ଗୋଟେ ଯୌଗିକ, ଆଉ ଗୋଟେ ହେଲା ଯୋଗ ରୂଢ଼। ତ ଶବ୍ଦ କ'ଣ ଆମେ ଜାଣିଛେ, ତାପରେ ଧାତୁ କ'ଣ ଜାଣିଛେ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ତ ଧାତୁରୁ ଶବ୍ଦ ଗଢ଼ା ହୁଏ, ଆଉ ଗୋଟିଏ ଶବ୍ଦରୁ ମଧ୍ୟ ଅନେକ ଶବ୍ଦ ଗଢ଼ା ହୁଏ। ତ ଶବ୍ଦ ଆମର ତିନି ପ୍ରକାର, ଗୋଟେ ହେଲା ରୂଢ଼, ଆଉ ଯୌଗିକ, ଗୋଟେ ଯୋଗ ରୂଢ଼। ତ ପ୍ରଥମେ ଆମେ ଦେଖିବା ରୂଢ଼ ଶବ୍ଦ କାହାକୁ କୁହାଯାଏ। ରୂଢ଼ ଶବ୍ଦ ବା ରୂଢ଼ ଶବ୍ଦ କାହାକୁ କୁହାଯାଏ? ତ ଏଇଠି ସେ କହିଛି, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଅନ୍ୟ ଅର୍ଥ ପ୍ରକାଶ କରେ, ତାହା ରୂଢ଼ ଶବ୍ଦ। ମାନେ ତାର ପ୍ରକୃତି ପ୍ରତ୍ୟୟଗତ, ମାନେ ସେ କିଭଳି ତିଆରି ହୋଇଛି ସେଇ ଅର୍ଥଟାକୁ ସେ ନ ବୁଝେଇକିନା ସେ ଗୋଟେ ଅଲଗା ଅର୍ଥକୁ ବୁଝେଇଲେ ତାକୁ ରୂଢ଼ ଶବ୍ଦ ବୋଲି ଆମେ କହିଥାଉ। ତ ଏଇଟା ଦେଖନ୍ତୁ, ତ୍ରୟୀ ଯୁକ୍ତକ ହେଲା କ୍ଷତ୍ର। ଦେଖ, କ୍ଷତ ଯୁକ୍ତ ତ୍ରୟୀ ଯୁକ୍ତକ ଅ ହେଲା କ୍ଷତ୍ର। କ୍ଷତ ଯୁକ୍ତକ ତ୍ରୟୀ ଯୁକ୍ତକ ଅ ହେଇଗଲା କ୍ଷତ୍ର। କ୍ଷତ୍ର ଅର୍ଥ, କ୍ଷତ୍ର ଶବ୍ଦର ଅର୍ଥ ହେଉଛି ଆମର କ'ଣ ନା କ୍ଷତରୁ ତ୍ରାଣ କରେ। କ୍ଷତରୁ ଯିଏ କ୍ଷତରୁ ତ୍ରାଣ କରେ। ମାତ୍ର ଏହାର ସାଧାରଣ ଅର୍ଥ ହେଉଛି ଜାତି ବିଶେଷ। ସେହିପରି ଘଟ ଯୁକ୍ତକ ଅର, ଘଟ ଯୁକ୍ତକ ଅ ସମାନ ହେଲା ଘଟ। କିନ୍ତୁ ଘଟ ଧାତୁର ଅର୍ଥ ହେଇଗଲା ଚେଷ୍ଟା କରିବା। ଧାତୁର ଅର୍ଥ ହେଇଗଲା ଚେଷ୍ଟା କରିବା, ଘଟ ଧାତୁର ଅର୍ଥ ଚେଷ୍ଟା କରିବା। କିନ୍ତୁ ସେ ଯେତେବେଳେ ଘଟ ହେଇଯାଉଛି, ଶବ୍ଦଟି ତିଆରି ହେଉଛି, ତା ଅର୍ଥ ହେଇଯାଉଛି ପାତ୍ର। ଘଟ ଅର୍ଥ ଆମର ପାତ୍ର। ମାନେ ସେଇଟା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରୁନାହିଁ, ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରୁନାହିଁ। ତ ସେଥିପାଇଁ ସେ ହେଲେ ରୂଢ଼ ଶବ୍ଦ। ବୁଝିପାରିଲେ? ତ ରୂଢ଼ି କାହାକୁ କୁହାଯାଏ ଆଉ ରୂଢ଼ ଶବ୍ଦ କାହାକୁ କୁହାଯାଏ ଜାଣିପାରିଲେ? ତ ଚାଲନ୍ତୁ ରୂଢ଼ି, ଆମେ ବହୁତ ଗୁଡ଼ିଏ ରୂଢ଼ି ବିଷୟରେ ଜାଣିବା ଏବଂ ତାକୁ ମନେ ରଖିବା। ତ ଚାଲନ୍ତୁ ଯିବା। ଟିକେ ରୁହନ୍ତୁ। ହଁ, ତ ଦେଖନ୍ତୁ, ଏଠି ଗୋଟେ ଉଦାହରଣ ଦେଇଛି ଆମକୁ ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗରେ ଦେଇଛି ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା। ତ ଦେଖିବା ଅନ୍ଧାରକୁ ଟେକା ପକାଇବା ଅର୍ଥ କ'ଣ। ତାପରେ ଏଇଠି ଆମର ଦେଇଛି କ'ଣ ନା ଟିକେ ତ ଅନ୍ଧାରକୁ ଟେକା ପକାଇବା, ଆଉ ଏଇଠି ଆମର ଦେଇଛି ଅରଣ୍ୟ ରୋଦନ। ତ ପ୍ରଥମ ଖଣ୍ଡବାକ୍ୟର ଅର୍ଥ ନୁହେଁ ଯେ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା। ମାନେ ଯେଉଁ ଅନ୍ଧାରକୁ ଟେକା ଫୋପାଡ଼ିବା ଅର୍ଥ କ'ଣ କହିଲେ ନା ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା ନୁହେଁ। ଆମେ ଯେଉଁ ଯିଏ ଶୁଣିବ ସେ କ'ଣ କହିବ? ଯେଉଁ ଅନ୍ଧାରକୁ ଟେକା ଫୋପାଡ଼ିବା, ତା ଅର୍ଥ ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା ନୁହେଁ। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନିକ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ମାନେ କ'ଣ? ଆମେ କିଛି ଜାଣିନଥିବା, ମନ ଇଚ୍ଛାରେ ଆମ ମନକୁ ଗୋଟେ ଅନୁମାନ କରିକି କହିଦେବା, ସେଇଟା ହେଉଛି ଅନ୍ଧାରକୁ ଟେକା ଫୋପାଡ଼ିବା। ହେଲା ତ ମାନେ ଗୋଟେ ସେ କିଛି ଶବ୍ଦ ମିଶିକିନା ଗୋଟେ ଅର୍ଥ, ମାନେ ଗୋଟେ ଖଣ୍ଡବାକ୍ୟ ହେଇଛି, ଏ ଖଣ୍ଡବାକ୍ୟର ଅର୍ଥଟା ଆମର ଆଉ ଗୋଟେ ବୁଝାଉଛି, ଯେଉଁଟାକୁ ଆମେ ରୂଢ଼ି ବୋଲି କହିଥାଉ। ତ ଅନ୍ଧାରକୁ ଟେକା ଫୋପାଡ଼ିବା ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ତାପରେ ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ଅରଣ୍ୟ ରୋଦନ ମାନେ କ'ଣ? ଅରଣ୍ୟ କାନ୍ଦୁଛି ନା କ'ଣ? ଅରଣ୍ୟ କାନ୍ଦୁଛି। ଅରଣ୍ୟ ରୋଦନ ଅର୍ଥ ହେଉଛି ନା ବୃଥା ପ୍ରୟାସ। ଦେଖନ୍ତୁ, ଅରଣ୍ୟ ରୋଦନ, ଏଠି ଦେଲା ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଅର୍ଥ କ'ଣ? ଟିକେ ଅରଣ୍ୟ ରୋଦନ ଅର୍ଥ କ'ଣ? ଏଇଟା ଅରଣ୍ୟ ରୋଦନ ଦେଇଛି। ତ ଅରଣ୍ୟ ରୋଦନ ମାନେ କ'ଣ? ଅରଣ୍ୟ କାନ୍ଦୁଛି ନା କ'ଣ? ନାଇଁ, ଅରଣ୍ୟ କାନ୍ଦୁନି, ତା ଅର୍ଥଟା ହେଉଛି ଅଲଗା। ତା ଅର୍ଥ ହେଉଛି ଆମର କ'ଣ ନା ଟିକେ ବୃଥା ପ୍ରୟାସ। ତା ଅର୍ଥ ହେଉଛି କ'ଣ ନା ବୃଥା ପ୍ରୟାସ। ଇଏ ହେଲା ବୃଥା ପ୍ରୟାସ। ଅରଣ୍ୟ ରୋଦନ ଅର୍ଥ ବୃଥା ପ୍ରୟାସ। ତ ଏଇଠୁ ଆମେ କ'ଣ ଜାଣିଲେ? କ'ଣ ଏଠୁ ଜାଣିଲେ ରୂଢ଼ି କାହାକୁ କୁହାଯାଏ? ଟିକେ ତ ଏଇଠୁ ଆମେ ଜାଣିଲେ ତ ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ ରୂଢ଼ି କହିଥାଉ, କୁହାଯାଏ। ତ ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତ ସରସ ସୁନ୍ଦର ହୁଏ। ଯୁଗ ଯୁଗରୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନା ନେଇ ଫୁଟି ଉଠିଛନ୍ତି। ତ ଚାଲନ୍ତୁ ଦେଖିବା ରୂଢ଼ି କେତେ ପ୍ରକାର। ତ ରୂଢ଼ି ବିଷୟରେ ଜାଣିଲେ ତ, ମାନେ କୌଣସି ମାନେ କେତେ ଗୁଡ଼ିଏ ଶବ୍ଦ ଏକାଠି ମିଶିକିନା ଗୋଟେ ଅଲଗା ଅର୍ଥକୁ ବୁଝେଇବା, ମାନେ ସେ ନିଜ ନିଜ ଅର୍ଥକୁ ନ ବୁଝେଇକି ସେ ଏକାଠି ମିଶିକି ସେ ଗୋଟେ ଅଲଗା ଅର୍ଥକୁ ବୁଝେଇଲେ ତାକୁ ଆମେ କ'ଣ କହୁ ନା ରୂଢ଼ି ବୋଲି କହିଥାଉ। ତ ଚାଲନ୍ତୁ ଦେଖିବା ରୂଢ଼ି କେତେ ପ୍ରକାର। ତ ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୁଏ। ମାନେ ରୂଢ଼ି କେତେ ପ୍ରକାର? ତ ରୂଢ଼ି ଆମର କ'ଣ ହୁଏ ନା ଗୋଟେ ହେଲା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତ ଆଜି ଏଇ ଭିଡ଼ିଓରେ ଆମେ କେବଳ କ୍ରିୟାହୀନ ରୂଢ଼ି ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିନେବା ଯେ କ୍ରିୟାହୀନ ରୂଢ଼ି କ'ଣ। କ୍ରିୟାହୀନ ରୂଢ଼ି ନା ପଦ ସଂହତିରେ କ୍ରିୟା ପଦ ନଥିବ, ମାନେ ସେଇ ଯେଉଁ ରୂଢ଼ିଟା ଥିବ ସେଥିରେ ଆମର କ୍ରିୟାପଦ ନଥିବ। କ୍ରିୟାପଦ କାହାକୁ କୁହାଯାଏ ତ ଆପଣ ଜାଣିଛନ୍ତି, ମାନେ ଯେଉଁ ପଦଟା ଆମର କୌଣସି ଗୋଟେ କାର୍ଯ୍ୟକୁ ବୁଝାଉଥିଲେ ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ତ ସେଇ କାର୍ଯ୍ୟପଦଟା ବା କ୍ରିୟାପଦଟା ଆମର ସେଇ ରୂଢ଼ି ଭିତରେ ନଥିଲେ ତାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିଥାଉ। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ମାନେ ସେ ମାନେ ଯେଉଁ ରୂଢ଼ିରେ ଆମର କ୍ରିୟା ଥିବ, ମାନେ ଯେଉଁ ରୂଢ଼ିରେ ଆମର କ୍ରିୟା ଥିବ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ତାପରେ ହେଉଛି ତୁଳନାତ୍ମକ ରୂଢ଼ି। ତ ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ ନା ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ତାହାକୁ ଆମେ ଦେଖାଗଲେ ତାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ମାନେ ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷକୁ ଆମେ ଯେତେବେଳେ ତୁଳନା କରୁଛେ, ତା ଭିତରେ ମାନେ ତା ମଝିରେ ଗୋଟେ ଉପମାବାଚକ ଶବ୍ଦ ଥିବ କି ନାହିଁ? ତ ଉପମାବାଚକ ଶବ୍ଦ ଥିବ, ତ ତାହାକୁ ଆମେ କ'ଣ କହିବା ନା ତୁଳନାତ୍ମକ ରୂଢ଼ି କହିବା। ତ ଆଜି ଏଇ ଭିଡ଼ିଓରେ ଆମେ କେବଳ କ୍ରିୟାହୀନ ରୂଢ଼ି ବିଷୟରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ ତ ଜାଣିଗଲେ। ବର୍ତ୍ତମାନ ଆମେ କ'ଣ କରିବା ନା କ୍ରିୟାହୀନ ରୂଢ଼ିର କେତେ ଗୁଡ଼ିଏ ଉଦାହରଣକୁ ଦେଖିବା ଏବଂ ତାକୁ ମନେ ରଖିବା। ତ ଦେଖନ୍ତୁ ଅନ୍ଧର ଲଉଡ଼ି। ଆଚ୍ଛା, ଅନ୍ଧର ଲଉଡ଼ି ମାନେ ତା ଅର୍ଥ କ'ଣ ନା ଅସହାୟର ସହାୟ। ଅସହାୟର ସହାୟ ମାନେ ଯିଏ ଅସହାୟ ଥିବ, ଯେମିତି ଗୋଟେ ଲୋକଟେ ମାନେ ଯେଉଁ କିଛି ଗୋଟେ ଯାହାର ଆଖି ନଥିବ, ମନେକର ଆଖି ନଥିବ, ତାକୁ ଜଣେ ବାଟ ଦେଖାଇ ଦେଉଥିବ, ମାନେ ତାକୁ ନେଇକି ସବୁଆଡ଼େ କାର୍ଯ୍ୟ ମାନେ ନେଇ ଦେଉଥିବ, ସବୁଆଡ଼େ ସବୁ କାମ ତାର କରିଦେଉଥିବ, ସେ ତାର ଅସହାୟର ସହାୟ। ତ ତାକୁ ଅନ୍ଧର ଲଉଡ଼ି କହିବା। ସେଇ ଲୋକଟିକୁ, ସେ ଅନ୍ଧ ଲୋକର କ'ଣ କହିବା? ଅନ୍ଧର ଲଉଡ଼ି। ତ ଅନ୍ଧର ଲଉଡ଼ି ଅର୍ଥ ଅସହାୟର ସହାୟ। ତ ଉଦାହରଣ ଗୋଟେ ଦେଖିଦେବା ବାକ୍ୟଟେ ନା ଶ୍ରବଣ କୁମାର ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ପିତାମାତା, ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ବୁଝିପାରିଲେ? ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ। ତାପରେ ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। କିଛି ମାନେ କିଛି ବିଚାର ନ କରିକି ଆମେ ମାନେ ଅନ୍ୟାୟ ବିଚାର କରିବା, ଠିକ୍ ଭୁଲ ନ ବାଛିକି ଭୁଲଟା ସବୁବେଳେ ବାଛିଦେବା, ଠିକ୍ କେଉଁଟା ଜାଣିବାନି। ତ ଏଇଟା କ'ଣ ହୁଏ ନା ଏତ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟ ଯିବ ଜାତି। ତା ମାନେ ଏଇଟା କ'ଣ ନା କିଛି ଆମର ବୁଝାମଣା କରାଯିବନି, କେବଳ ମାନେ ଭୁଲ ବୁଝାମଣାଟାକୁ ମାନେ ଅନ୍ୟାୟ ବିଚାର ଆଉ ଠିକ୍ ସେ ବିଚାର କରାଯିବ ନ ଯିବାଟାକୁ ଅନ୍ଧ ବୁଝାମଣା କୁହାଯାଏ। ତାପରେ ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ତ ଆମେ ଜାଣିଛେ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା, ବୃଥା ପ୍ରୟାସ। ମାନେ ଆମର ଆମେ ଜାଣିଛେ ସେ କାର୍ଯ୍ୟଟା ହେବନି, ହେବାର ନାହିଁ, କିନ୍ତୁ ଆମେ ସେଟାକୁ ବୃଥା ପ୍ରୟାସ କରିବା ଯେ ଏଇଟା ହେବ, ତ ସେଟାକୁ ଆମେ କ'ଣ କହୁ? ଅରଣ୍ୟ ରୋଦନ। ତ ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ମାନେ ସୀତା କ'ଣ, ସୀତାଙ୍କୁ ରାବଣ ନେଇ ଯାଇଥିଲେ ଚୋରି କରି। ତ ସୀତା ବହୁତ ଯେଉଁ ରାବଣ ପାଖରେ ଯେଉଁ ଥାଇକିନା ରାବଣକୁ ଅନୁରୋଧ କଲେ, କେତେ କାନ୍ଦିଲେ, କିନ୍ତୁ ତାଙ୍କ କାନ୍ଦଟା କ'ଣ ରାବଣ ଜମା ବି ଶୁଣୁନଥିଲା। ତ ସୀତାଙ୍କର କାନ୍ଦଟା କ'ଣ ହେଇଗଲା ନା ବୃଥା ପ୍ରାର୍ଥନା ହେଲା। ସେ ବୃଥାରେ ତାକୁ ପ୍ରାର୍ଥନା କଲେ, ଜାଣିଛନ୍ତି ଯେ ତା ଏଇ ପ୍ରାର୍ଥନା କଲେ ସେ ମାନେ ଆଉ ତାଙ୍କର କୌଣସି ଲାଭ ହେବ ନାହିଁ, ତଥାପି ସେ ପ୍ରାର୍ଥନା କଲେ କି ମୋତେ ଛାଡ଼ି ଦିଅନ୍ତୁ, ଶ୍ରୀରାମଙ୍କ ପାଖକୁ ମୋତେ ଛାଡ଼ି ଦିଅନ୍ତୁ। ତ ସେଇଟା ହେଇଗଲା କ'ଣ ନା ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା କରିବା। ତାପରେ ଅହିନକୁଳ ସମ୍ପର୍କ।
ଅହିନକୁଳ ସମ୍ପର୍କ ଅର୍ଥ ଘୋର ଶତ୍ରୁତା। ମାନେ କୁହନ୍ତିନି ୟାର ମୋର ଅହିନକୁଳ ସମ୍ପର୍କ, ତା ମାନେ ତା ସହିତ ତାର ମୋର ପଡ଼େନି, ତାର ମୋର ହେଉଛି ଘୋର ଶତ୍ରୁତା ଅଛି। ତାକୁ ଆମେ ରୂଢ଼ିରେ କହିଥାଉ ଅହିନକୁଳ ସମ୍ପର୍କ। ତ ଗୋଟେ ବାକ୍ୟ ନେଇଯିବା ଉଦାହରଣ, ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ମାନେ ଯେଉଁ ଆମର ଆଜିକାଲି ସବୁ ଭାଇ ଭାଇ ମଧ୍ୟରେ କ'ଣ ନା ଭାଇ ମାନେ ଭାଇ ଭାଇ ଭିତରେ ଯେଉଁ କଳି ଝଗଡ଼ା ହେଉଛି, ତ ସେଇଟା ହେବା ମାନେ ଉଚିତ ନୁହେଁ, ଯେଉଁଟା ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ଅର୍ଥ ଘୋର ଶତ୍ରୁତା। ତାପରେ ଅଲଣା କଥା। ଅଲଣା କଥା, ଏ ଲୋକଟା ବହୁତ ଅଲଣା କଥା କହୁଛି, ତା ମାନେ ମୂଲ୍ୟହୀନ କଥା କହୁଛି, ମାନେ ତା କଥାର କୌଣସି ମୂଲ୍ୟ ନାହିଁ। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ କାହିଁ, ବେଳ ନାହିଁ। ତାମାନେ ଅଲଣା, ତାଙ୍କ କଥାଟା ମାନେ କୌଣସି ମୂଲ୍ୟ ନାହିଁ, ତାଙ୍କ କଥାର କୌଣସି ମୂଲ୍ୟ ନାହିଁ, ଭାଲ୍ୟୁ ନାହିଁ, ସେ କେବଳ ମୂଲ୍ୟହୀନ କଥା କହୁଛନ୍ତି, ସେଥିପାଇଁ ତାଙ୍କ କଥା ଆମେ ଶୁଣିବୁ ନାହିଁ। ଅଲଣା କଥା କହିଲେ ମୂଲ୍ୟହୀନ କଥା। ତାପରେ ଯିବା ଅକଲ ଗୁଡ଼ୁମ। ଆରେ ମୋର ଅକଲ ଗୁଡ଼ୁମ ହେଇଗଲା। ଅକଲ ଗୁଡ଼ୁମ ଅର୍ଥ କ'ଣ ନା ବୁଦ୍ଧି ବଣା ହେବା। ମାନେ ମନେକର ଗୋଟେ ଟାଇମ୍ ଆସିବ ଯେଉଁ ଟାଇମ୍ରେ ଅକଲ ଗୁଡ଼ୁମ ହେଇଯିବ। ଅକଲ ଗୁଡ଼ୁମ ଅର୍ଥ କ'ଣ ନା ବୁଦ୍ଧି ଆଉ କାମ କରିବନି, ବୁଦ୍ଧି ଥିବ ହେଲେ ଆଉ କାମ କରିବନି, ବୁଦ୍ଧି ବଣା ହେଇଯିବ। ବଣା ହେଇଯିବ କ'ଣ ତା ଅର୍ଥ ସେ ଠିକ୍ ବାଟରେ ଯିବନି, ସେ ମାନେ ସେ ଟାଇମ୍ରେ ବୁଦ୍ଧି ମୁଣ୍ଡକୁ ଆସିବନି କ'ଣ କରିବି କ'ଣ ନାହିଁ। ତ ଗୋଟେ ଉଦାହରଣ ନେଇଯିବା ନା, ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ବୁଝିପାରିଲେ? ଅକଲ ଗୁଡ଼ୁମ ଅର୍ଥ ହେଉଛି ବୁଦ୍ଧି ବଣା ହେବା। ତ ଚାଲନ୍ତୁ ଯିବା ପରବର୍ତ୍ତୀ ଉଦାହରଣ ଗୁଡ଼ିକୁ। ତ ଦେଖିବା ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ତା ଅର୍ଥ କ'ଣ ନା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଉଦାହରଣ ଆମର, ଆଶୁତୋଷ ସବୁଠି ନିଜର ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ମାନେ ସେ ଅଳ୍ପ, ତା ପାଖରେ ଅଳ୍ପ ଜ୍ଞାନ ବା ଅଳ୍ପ ବିଦ୍ୟା ଥାଇକି ସେ ମାନେ ସବୁଆଡ଼େ କ'ଣ ଯେଉଁ ଅପଦସ୍ଥ ହେଲା, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ତାପରେ ହେଲା ଆମର କ'ଣ ନା ଆକାଶ କୁସୁମ। ଆକାଶ କୁସୁମ ଅର୍ଥ ହେଉଛି ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ ମାନେ ବର୍ତ୍ତମାନ ପରିସ୍ଥିତିର ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ମାନେ ଯେଉଁଟା ଆମର କ'ଣ ନା ସମ୍ଭବ କଥା ନୁହେଁ। ଆକାଶରୁ ଆମେ କେବେ କୁସୁମ ତୋଳି ଆଣିପାରିବା କି? ଯେଉଁଟା ଆମର ବୃଥା ସ୍ୱପ୍ନ, ଯେଉଁ ସ୍ୱପ୍ନଟା ଆମର କୌଣସି କାମରେ ଆସିବନି, ତ ସେଇ ସ୍ୱପ୍ନ କଥା ଭାବିବାଟା ହେଉଛି ଆମର ମୂର୍ଖାମି। ତ ତା ଆକାଶ କୁସୁମ ଅର୍ଥ କ'ଣ ନା ବୃଥା ସ୍ୱପ୍ନ। ଆକାଶରୁ କେବେ କୁସୁମ ଆଣିହେବ କି? ତ ଆଣିହେବନି ଯେ। ତ ସେଥିପାଇଁ ସେଇ ମାନେ ସେଇ ବିଷୟରେ କୌଣସି ବିଷୟରେ ଆମେ ବୃଥା ସ୍ୱପ୍ନ ଦେଖିବା ଉଚିତ ନୁହେଁ। ତାପରେ ହେଲା ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ତା ଅର୍ଥ କ'ଣ ନା ସୁନାଟା ଭେଣ୍ଡି ହେଇଯିବ ନା ନାହିଁ? ନା, ଆପଣା ସୁନା ଭେଣ୍ଡି ଅର୍ଥ ହେଉଛି ଆମର ନିଜ ଲୋକ ଅଯୋଗ୍ୟ। ମାନେ ନିଜ ଲୋକଟା ଅଯୋଗ୍ୟ ହେଲେ ସେତେବେଳେ ଆମେ କହିଥାଉ ଆପଣା ସୁନା ଭେଣ୍ଡି। ତ ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ମାନେ ନିଜ ଲୋକ ତ ଏଇଠି ଅଯୋଗ୍ୟ, ତାହେଲେ ଆମେ ପର ସହିତ କ'ଣ ପାଇଁ କଳି କରିବା? ତ ଜାଣିପାରିଲେ ଆପଣା ସୁନା ଭେଣ୍ଡି ଅର୍ଥ କ'ଣ? ତାପରେ ଯିବା ଉପରି ମାଲ। ଉପରି ମାଲ ତ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବା। ମନେକର ନିର୍ଦ୍ଦିଷ୍ଟ ଆୟ, ମନେକର ମୁଁ ଯେତିକି ଇନକମ୍ କରୁଛି ତାଠାରୁ ଯେଉଁ ଅଧିକ ଆମେ ଯେଉଁ ଆମର ମନେକର ଆମେ ଗୋଟେ ଜବ୍ କରୁଛେ, ସେଇ ଜବ୍ରୁ ଆମେ କ'ଣ ଯେଉଁ ଆମର ଜବ୍ର ସାଲାରୀ ହେଉଛି 20,000 ଟଙ୍କା, ମନେକର 20,000 ଟଙ୍କା, କିନ୍ତୁ ମୁଁ 20,000 ଟଙ୍କା ଠାରୁ ଅଧିକ ପାଉଛି, ତ ନିଜ ଆୟଠାରୁ ଅଧିକ ପାଉଛି, ତ ସେଇଟା ହେଉଛି ଉପରି ମାଲ। କୁହନ୍ତିନି ଉପରେ ତୁମର ଉପରେ କେତେ ହେଉଛି, ଉପରି ମାଲ। ବୁଝିପାରିଲେ ଉପରି ମାଲ କ'ଣ? ତାପରେ ହେଉଛି ଉପର ଠାଉରିଆ। ଉପର ଠାଉରିଆ କୁହନ୍ତିନି ତୁ ବହୁତ ଉପର ଠାଉରିଆ କଥା କହୁଛୁ। ଉପର ଠାଉରିଆ ଅର୍ଥ ହେଉଛି ଗଭୀରତାର ଅଭାବ, ସାରବତ୍ତାର ଅଭାବ। ତାମାନେ ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। ଉଦାହରଣ ଗୋଟେ ନେବା ଆମର କ'ଣ ନା ସବୁବେଳେ ଉପର ଠାଉରିଆ କଥା କହ ନାହିଁ, କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ମାନେ ଉପର ଠାଉରିଆ ମାନେ ଆମେ କିଛି ତା ମୂଳକୁ ନ ଯାଇ, ମାନେ ଗୋଟେ କଥାଟେ ହେଇଛି, ତା ମୂଳକୁ ନ ଯାଇକି, ତା ବିଷୟରେ ନ ବୁଝିକି ଆମେ ଖାଲି ଉପର ଉପର ଦେଖିଦେଇକି ଉପର ଠାଉରିଆ କଥା କହିଦେବା, ଉପରେ ଉପରେ ବୁଝିକିନା। କିନ୍ତୁ ମାନେ ତାର ମୂଳରୁ କ'ଣ ସେ ହେଇଛି, କ'ଣ କଳି ଝଗଡ଼ା ହେଇଛି, ମନେକର ଗୋଟେ ଝଗଡ଼ାଟେ ହେଇଛି, ତ ସେଇ ଝଗଡ଼ାର ମୂଳ କାରଣ କ'ଣ ନ ଜାଣିକି ଆମେ ଖାଲି ଉପର ଠାଉରିଆ କଥା କହିବା, ସେଟାକୁ କୁହାଯାଏ ଉପର ଠାଉରିଆ, ଗଭୀରତାର ଅଭାବ। ତାପରେ ହେଉଛି ଏ ଘର ମାଉସୀ ସେ ଘର ପିଉସୀ। ଏ ଘର ମାଉସୀ ସେ ଘର ପିଉସୀ ଅର୍ଥ ନା ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ମନେକର ଏ ଘର ମାଉସୀ ସେ ଘର ପିଉସୀ ଅର୍ଥ, ମନେକର ଯେଉଁ ଗୁରେ ଗୁରେ ଗାଁ ଗହଳିରେ ସ୍ତ୍ରୀ ଲୋକମାନେ ଥାଆନ୍ତି, ଏ ଘରକୁ ଯିବେ ସେ ଘରର ଭଲ ଯେଉଁ ଖରାପ କଥା କହିବେ, ସେ ଘରକୁ ଯିବେ ସେ ଘରର ଖରାପ କଥା କହିବେ। ମାନେ ସେମାନେ ଖାଲି ଘର ଘର ଯାଇକିନା କ'ଣ ଖାଲି କଳି ଝଗଡ଼ା ଖରାପ କଥା ଶିଖେଇବେ। ତ ତାଙ୍କୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ବୁଝିପାରିଲେ? ଏ ଘର ମାଉସୀ ସେ ଘର ପିଉସୀ କ'ଣ? ତ ତାକୁ ଉଦାହରଣଟା ନେବା ନା, ଚମ୍ପା ନାନୀ କଥା ମୋତେ ବିଶ୍ୱାସ କର ନାହିଁ। ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ମାନେ ସିଏ କ'ଣ ଏ ଘରେ ଯାଇକିନା ସେ ଘର କଥା ଖରାପ କଥା କହିବା, ସେ ଘର ଯାଇକି ସେ ଘର ଖରାପ କଥା କହିବା। ତ ଇଏ ହେଉଛି ତାଙ୍କ କଥା କେବେ ବିଶ୍ୱାସ କରିବା ଉଚିତ ନୁହେଁ। ତାପରେ ଯିବା ଆମର କ'ଣ ନା ଓଳିଆରୁ ଗଜା, ସରି, ଏକ ଘରିକିଆ। ଏକ ଘରିକିଆ ଅର୍ଥ ନା ସାମାଜିକ ବାସନ୍ଦ। ଜଣକୁ ଏକ ଘରିକିଆ କରି ରଖିବା ମାନବିକ ଅଧିକାର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ। ଏକ ଘରିକିଆ ମାନେ ସାମାଜିକ ବାସନ୍ଦ। ମନେକର ଜଣେ ଗାଁ, ଗୋଟେ ଗାଁଟେ ଅଛି, ସେ ଗାଁରେ ସମସ୍ତେ ଏକାଠି ଚଳୁଥିଲେ, କିନ୍ତୁ ମାନେ ଗାଁରେ ବଡ଼ ବଡ଼ ଲୋକମାନେ ଯାହା ସବୁ କଥା କୁହନ୍ତି, ଗୁରୁଜନମାନେ, ବରିଷ୍ଠ ଲୋକମାନେ, ତ ତାଙ୍କ କଥା ରହିବ। ତାଙ୍କ କଥାକୁ ଉଲ୍ଲଙ୍ଘନ କରି ଯେଉଁ ଲୋକମାନେ, ଯେଉଁ ଘରଟି, ମନେକର ଯେଉଁ ଘରଟି ସେ ଅଲଗା କାମ କଲା, ଗାଁ ବିରୁଦ୍ଧରେ କାମ କଲା, ତ ତାଙ୍କୁ ଏକ ଘରିକିଆ କରାହୁଏ, ସାମାଜିକ ବାସନ୍ଦ କରାହୁଏ। ବୁଝିପାରିଲେ? ଏକ ଘରିକିଆ ମାନେ ସାମାଜିକ ବାସନ୍ଦ କରାଯାଏ। ତାପରେ ହେଉଛି ଓଳିଆରୁ ଗଜା। ଓଳିଆରୁ ଗଜା, ଓଳିଆରୁ ଗଜା ଅର୍ଥ ନା ଜନ୍ମରୁ ଚତୁର ବା ସିଆଣିଆ। ଜନ୍ମରୁ ଚତୁର ବା ସିଆଣିଆ ମାନେ ଯେଉଁ ଗୁରେ ଗୁରେ ଛୁଆ ଥିବେ, ଜନ୍ମରୁ ପୁରା ଚାଲାକ, ଜନ୍ମରୁ ପୁରା ଚାଲାକ, ତ ତାଙ୍କୁ କୁହାଯାଏ ଓଳିଆରୁ ଗଜା। ସେ ତ ଓଳିଆରୁ ଗଜା, ତାକୁ ଶିଖାଇବ କ'ଣ? ତାପରେ କରଛଡ଼ା। କରଛଡ଼ା ଅର୍ଥ କ'ଣ ନା ଦାୟିତ୍ୱ ନ ନେବା। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। ସମୂହ କାର୍ଯ୍ୟ ମାନେ ଯେଉଁ କାର୍ଯ୍ୟଟି ସମସ୍ତେ କରିବା କଥା, ସେଥିରେ ଆମେ କିଛି ନ କଲେ ସେଟାକୁ କୁହାଯାଏ କରଛଡ଼ା, ମାନେ ଦାୟିତ୍ୱ ନ ନେବା। ଆମେ ବି କିଛି ଦାୟିତ୍ୱ ନେବା ଦରକାର କି ନାହିଁ? ତାପରେ କାଠିକର ପାଠ। କାଠିକର ପାଠ ଅର୍ଥ ହେଉଛି କଷ୍ଟସାଧ୍ୟ। କୌଣସି କାର୍ଯ୍ୟ, ମନେକର ଏଇ କାମଟା ମୋ ପାଇଁ କାଠିକର ପାଠ, ତା ମାନେ ଏଇ କାମଟା ମୋ ଦ୍ୱାରା ହେଇପାରିବ ନାହିଁ, କଷ୍ଟସାଧ୍ୟ। ତ ବୁଝିପାରିଲେ? ଏଇ ରୂଢ଼ି ଗୁଡ଼ିକୁ ବୁଝିପାରିଲେ? ତ ଚାଲନ୍ତୁ ଯିବା ପରବର୍ତ୍ତୀ ରୂଢ଼ି ଗୁଡ଼ିକ ବୁଝିବା, ତା ଅର୍ଥ କ'ଣ। ଟିକେ ରୁହନ୍ତୁ। କୂପମଣ୍ଡୁକ। କୂପମଣ୍ଡୁକ, କୂପମଣ୍ଡୁକ ଅର୍ଥ ସଂକୁଚିତ ପରିବେଶରେ ବଢ଼ିଥିବା। ସଂକୁଚିତ। ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାରୁନାହିଁ। କିଛି ଲୋକ ଅଛନ୍ତି କେବଳ ନିଜ ଘରେ ଖାଲି ରହିବେ, କୁଆଡ଼େ ଯିବେନି, କୁଆଡ଼େ ବୁଲିବେନି, କୁଆଡ଼େ ବି ବୁଲିବେନି, ସେ କେବଳ ନିଜ ଘରେ ରହିବେ। ତ ସେ ବାହାର ଦୁନିଆ ବିଷୟରେ ଜାଣିପାରିବେ କି? ଜାଣିପାରିବେନି। ଯେମିତି କୂଅଟି, କୂଅ ମାନେ ମଣ୍ଡୁକ। ମଣ୍ଡୁକ ଅର୍ଥ ହେଉଛି ଆମର କ'ଣ? ବେଙ୍ଗ। ବେଙ୍ଗଟି କେବଳ କ'ଣ କୂଅ ଭିତରେ ସୀମିତ ରହିବ, ସେ ତ ଆଉ ଯାଇ ନଈ ପୋଖରୀ ଯାଇକିନା ବୁଲିବନି ନା, ନଈ ପୋଖରୀରେ କ'ଣ ଘଟୁଛି ନ ଘଟୁଛି। ତ ସେ କେବଳ କୂଅ ବିଷୟରେ ହିଁ ଜାଣିବ, କିନ୍ତୁ ବାହାର ଯେଉଁ ଆମର ପୋଖରୀ ନଦୀ ତା ବିଷୟରେ ଜାଣିପାରିବ କି? ସେମିତି ଯେଉଁ ବ୍ୟକ୍ତି କ'ଣ କରେ, କେବଳ ଘରେ ପଡ଼ି ରୁହେ, ସେ ବାହାର ଦୁନିଆ ବିଷୟରେ ଜାଣିପାରେ ନାହିଁ, ତ ତାକୁ କୁହାଯାଏ କୂପମଣ୍ଡୁକ। ତ ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ସେ ତ ସବୁବେଳେ ଘରେ ରୁହେ, ସେ ଦେଶ ବିଦେଶ ଖବର କେମିତି ଜାଣିବ? ତ ଚାଲନ୍ତୁ ଯା ପରବର୍ତ୍ତୀ ରୂଢ଼ିକୁ। ତ ପରବର୍ତ୍ତୀ ରୂଢ଼ି ହେଉଛି ଆମର ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ, ତା ଅର୍ଥ କ'ଣ? ଖତ ଗଦାରେ କେବେ ପଦ୍ମ ଫୁଟିଲାଣି ନା?
ଏଇଟା ହେଉଛି ତା ଅର୍ଥ କ'ଣ ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟେ ଖତ ଗଦାରୁ ପଦ୍ମ ଜାତ ହେବାଟା ବହୁତ ମାନେ ଗୋଟେ ଆଶ୍ଚର୍ଯ୍ୟର କଥା। ଖତ ଗଦାରେ କେବେ ପଦ୍ମ ଫୁଟିଲାଣି? ତ ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତ ଗଦାରେ ପଦ୍ମ ସଦୃଶ। ତା ମାନେ ସେ କ'ଣ, ସେ ଗୋଟେ କନ୍ଧ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ସେ କବି, ମାନେ ସେ ଜଣେ କବି ହେଇକିନା ଆମ ଜାତି ପାଇଁ ବହୁତ ଯେଉଁ କାମ କରିଛନ୍ତି। ତ ଚାଲନ୍ତୁ ଯିବା ପରବର୍ତ୍ତୀ ରୂଢ଼ିକୁ। ତାପରେ ହେଲା ଗୋଟିଏ ଚାଉଳରେ ଗଢ଼ା। ତ ଆମେ ପୂର୍ବରୁ ଜାଣିଥିଲେ ଗୋଟିଏ ଚାଉଳରେ ଗଢ଼ା ଅର୍ଥ କ'ଣ? ଅତି ସୁନ୍ଦର। ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା। ବୁଝିପାରିଲେ ଗୋଟିଏ ଚାଉଳରେ ଗଢ଼ା ଅର୍ଥ କ'ଣ? ତାପରେ ହେଉଛି ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ ଅର୍ଥ ଅସାମାଜିକ ବ୍ୟକ୍ତି, ଗୋଷ୍ଠୀରୁ ଅଲଗା, ମାନେ ସେ ସବୁଠୁ ଭିନ୍ନ। ଯିଏ ମାନେ କ'ଣ ଗୋଟେ ଗ୍ରୁପ୍ ଥିବ, ସେ ଗ୍ରୁପ୍ରେ କ'ଣ ସମସ୍ତେ ଏକା ଭଳି କାର୍ଯ୍ୟ କରୁଥିବେ, କିନ୍ତୁ ସେ ଆଉ ଜଣେ ଲୋକ ଥିବ, ସେ ଗ୍ରୁପ୍ ଠାରୁ ବା ସେ ଦଳ ଠାରୁ କିଛି ଭିନ୍ନ କାର୍ଯ୍ୟ କରୁଥିବ, ତ ତାକୁ କୁହାଯାଏ ଗୋଠ ଖଣ୍ଡିଆ ଲୋକ, ଅନେକ ଅସୁବିଧାରେ ପଡ଼େ। ତ ସେ ଏକୁଟିଆ କାମ କରେ, ଏକୁଟିଆ ସବୁବେଳେ ତାର ନିଜ ଇଏ କରେ, କାର୍ଯ୍ୟ କରେ। ତ ସେ ସମସ୍ତଙ୍କ ବିଷୟରେ ଜାଣିପାରିବନି। ଦଳରୁ ସିନା ଆମେ କିଛି ଶିଖୁ, ତ ସେ ଦଳରେ ରହିବାକୁ ଭଲ ପାଏନି, ସେ କେବଳ ଏକୁଟିଆ ରହିବାକୁ ଭଲ ପାଏ, ତାକୁ ଗୋଠ ଖଣ୍ଡିଆ କହିଥାଉ। ତାପରେ ହେଲା ଆମର କ'ଣ? ଗୋବର ଗଣେଶ। ତ ଗୋବର ଗଣେଶ ଅର୍ଥ ନିର୍ବୋଧ ମୂର୍ଖ। ତ ଏବେ ବି ସମାଜରେ ଗୋବର ସରି ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ଗୋବର ଗଣେଶ କାହାକୁ କହିବା ନା ନିର୍ବୋଧ ମୂର୍ଖ, ଯେଉଁମାନେ କିଛି ଜାଣିନଥାନ୍ତି, ସାମାନ୍ୟ ମିଶାଣ ଫେଡ଼ାଣ ବି କରିନଥାନ୍ତି, କରିପାରନ୍ତି ନାହିଁ, ତ ସେମାନଙ୍କୁ ନିର୍ବୋଧ ବା ମୂର୍ଖ କୁହାଯାଏ ବା ଗୋବର ଗଣେଶ କୁହାଯାଏ। ତାପରେ ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ଅର୍ଥ କ'ଣ ନା ନିଜ ଲୋକ ଶତ୍ରୁ। ନିଜ ଲୋକ ଆମର କ'ଣ ହେବେ? ଶତ୍ରୁ ହେବେ। ନା ତାଙ୍କ ଭାଇ ତାଙ୍କ ପତନର କାରଣ। ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ଘର ଢିଙ୍କି କୁମ୍ଭୀର ମାନେ ଘର ଲୋକ ଯେତେବେଳେ ଶତ୍ରୁ ହେଇଯିବେ, ଆଉ ବାହାର ଲୋକଙ୍କୁ କ'ଣ କହିବା? ତ ବୁଝିପାରିଲେ? ତ ଯିବା ପରବର୍ତ୍ତୀ ରୂଢ଼ିକୁ। ପରବର୍ତ୍ତୀ ରୂଢ଼ି ହେଉଛି ଘର ବୁଡ଼ି ପାଣି ଆଣ୍ଠିଏ। ଘର ବୁଡ଼ି ପାଣି ଆଣ୍ଠିଏ, ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ମାନେ ଆମର ଗୋଟିଏ ବିପଦ ପଡ଼ିଥିବ, ତା ଉପରେ ଆଉ ଗୋଟେ ବିପଦ ଆସିକି ମାଡ଼ି ବସିବ, ତ ସେଇଟାକୁ କୁହନ୍ତି ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ। ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନି। ହେଲା, ତ ଘର ବୁଡ଼ି ପାଣି ଆଣ୍ଠୁଏ ଅର୍ଥ ହେଉଛି ଅବସ୍ଥା ଅସମ୍ଭାଳ। ତାପରେ ଘୋଷା ବଳଦ। ତ ଘୋଷା ବଳଦ ଅର୍ଥ ହେଉଛି ନା କିଛି ନ ବୁଝି ମୁଖସ୍ଥ କରିବା। ମାନେ ଗୋଟେ ପାଠକୁ ଆମେ ବୁଝିବାନି ସେଇଟା କ'ଣ, ସେଇଟା କ'ଣ ପାଇଁ ଲେଖା ହେଇଛି, କାହିଁକି ଏଇଟା, ସେ ବିଷୟରେ ନ ଜାଣି ଆମେ କେବଳ ଘୋଷି ଚାଲିବା, ଘୋଷି ଚାଲିବା, ତ ଏଟାକୁ କୁହାଯାଏ ଘୋଷା ବଳଦ। ତ ଗୋଟେ ଉଦାହରଣ ନେବା, ଘୋଷା ବଳଦ ହୋଇ ଲାଭ କ'ଣ, ପାଠ ଟିକେ ବୁଝିବାକୁ ଚେଷ୍ଟା କର। ମାନେ ପାଠକୁ ଆମେ ନ ବୁଝିକି କେବଳ ଘୋଷୁଥିବା, ପରୀକ୍ଷାରେ କେବଳ ଘୋଷିକି ପାଠ ଲେଖି ହେବ କି? ଆମେ କିଛି ଯଦି ମନେ ରଖିଥିବା ବା ବୁଝିଥିବା ସେ ବିଷୟରେ ଆମେ ଲେଖିପାରିବା, କିନ୍ତୁ ଆମେ ଯଦି ଘୋଷିକି ଯାଇଥିବା, ଯଦି ଟିକେ ନ ମନେ ପଡ଼ିଲା ଆମେ କିଛି ଲେଖିପାରିବାନି। ତ ସେଥିପାଇଁ ପାଠକୁ ସବୁବେଳେ ବୁଝିବା ଦରକାର, ମୁଖସ୍ଥ କଲେ କିଛି ଲାଭ ନାହିଁ। ତାପରେ ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା ମାନେ ପରଖ, ମାନେ ତନ ତନ କରି ଦେଖିବା। ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ମାନେ ଗୋଟେ କଥାଟାକୁ ଜଣେ ଆସି ଗୋଟେ କଥାଟା କହିଲା, ତ ସେଇ କଥାଟା ଆମେ ଛୁଞ୍ଚି ମାଛି ପରୀକ୍ଷା କରିବା। ମାନେ ସେ କ'ଣ ପାଇଁ କହିଲା, କାହିଁକି କହିଲା, କେମିତି ଜାଣିଲା, ଏମିତି ମାନେ ପୁରା ଏତେ ତନ ତନ କରି ଦେଖିବା, ତ ଜଣେ କ'ଣ ଖରାପ ଭାବିବ ଏତେ ଆମେ ଯଦି ତାକୁ ପଚାରିବା। ତ ଛୁଞ୍ଚି ମାଛି ପରୀକ୍ଷା ଅର୍ଥ ହେଉଛି ତନ ତନ କରିକି ଦେଖିବା। ତାପରେ ଛକା ପଞ୍ଝା। ଛକା ପଞ୍ଝା ଅର୍ଥ ଉଭୟ ପକ୍ଷର ସତର୍କ ଭାବ। ଉଭୟ ପକ୍ଷର ସତର୍କ ଭାବ।
ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକାପଞ୍ଝା ଚାଲିଥିଲା। ତାପରେ ହେଲା ଆମର କ'ଣ ନା ଜପାମାଳି। ଜପାମାଳି ମାନେ ଅତି ପ୍ରିୟ। ନାତିଟି ଅଜା ଆଈଙ୍କର ଜପାମାଳି, ଅତି ପ୍ରିୟ। ତାପରେ ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ହେଉଛି ଆପ୍ରାଣ ଉଦ୍ୟମ। ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ତାପରେ ଜୋକ ମୁହଁରେ ଲୁଣ। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଲୋକ ସରି ଆସୁଥିବାରୁ ଜୋକ ମୁହଁରେ ଲୁଣ ପରି ଚୁପ୍ ରହିଲା। ବୁଝିପାରିଲେ? ତ ଚାଲନ୍ତୁ ଯିବା ପରବର୍ତ୍ତୀ ରୂଢ଼ିକୁ। ଝାଳ ବୁହା ଧନ। ଝାଳ ବୁହା ଧନ ଅର୍ଥ କଷ୍ଟ ଅର୍ଜିତ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ମାନେ ମନେକର ଜଣେ କଷ୍ଟ କରିକି ଯେଉଁ ପଇସା ଇନକମ୍ କରିଥିବ, ସେଇଟାରେ ସେ ବହୁତ ଶାନ୍ତି ହୁଏ। ତାପରେ ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ ହେବା। ଯେମିତି ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ଯେମିତି ଆମର ଝିମିଟି ଖେଳରୁ, ସାମାନ୍ୟ ଝିମିଟି ଖେଳରୁ ଆମର ଏତେ ବଡ଼ ମହାଭାରତ ହୋଇଥିଲା। ତ ଝିମିଟି ଖେଳରୁ ମହାଭାରତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ଅର୍ଥ ହେଉଛି ସମସ୍ତଙ୍କ ଦୃଷ୍ଟିରେ ଥିବା ଲୋକ ଉପରେ ବିପଦର ମାତ୍ରା ଅଧିକ ଥାଏ। ତାପରେ ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ଅର୍ଥ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଆମ ଶତ୍ରୁ କ'ଣ ଗୁପ୍ତରେ ଘରେ ଲୁଚି ରହିବା। ତାପରେ ତେଲିଆ ମୁଣ୍ଡରେ ତେଲ, ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା। ମାନେ ଯାହା ମୁଣ୍ଡରେ ତେଲ ଅଛି ତାକୁ ତେଲ ଦେବା ଆବଶ୍ୟକ ନାହିଁ, କିନ୍ତୁ ଯାହାର ମୁଣ୍ଡରେ ତେଲ ନାହିଁ ତା ମୁଣ୍ଡରେ ତେଲ ଦେବା ଆବଶ୍ୟକ। କିନ୍ତୁ ଆମେ ଯାହା ମୁଣ୍ଡରେ ତେଲ ଅଛି ଆମେ ତା ଉପରେ ତେଲ ଦେଉଛେ, ତାମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ କରୁଛେ, କିନ୍ତୁ ଯାହାର ନାହିଁ ତାକୁ ଆମେ ସାହାଯ୍ୟ କରୁନେ। ତାପରେ ଦେହ ଲଗା। ଦେହ ଲଗା ଅର୍ଥ ଅତି ବିଶ୍ୱାସୀ। ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ। ଦେହ ଲଗା ମାନେ ଅତି ବିଶ୍ୱାସୀ, ମାନେ ସେ ବହୁତ ବିଶ୍ୱାସ କରନ୍ତି। ତାପରେ ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ତାପରେ ନଛଡ଼ ବନ୍ଧା। ନଛଡ଼ ବନ୍ଧା ଅର୍ଥ ଏକଜିଦିଆ, ପୁରା ଏକଜିଦିଆ ଛୁଆ। ତାଙ୍କର ନଛଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ମାନେ ସେ ଏକଜିଦିଆ, ଯେଉଁଟା ବୁଝିଥିବେ ଗୋଟେ। ତାପରେ ନାଟର ଗୋବର୍ଦ୍ଧନ, ଅନର୍ଥର ମୂଳ। ଅନର୍ଥର ମୂଳ ଅର୍ଥ କ'ଣ ନା ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଯେଉଁ ଅନର୍ଥଟା ଘଟିଛି ତାର ମୂଳ ହେଉଛି ନା, ତାକୁ କୁହାଯାଏ ନାଟର ଗୋବର୍ଦ୍ଧନ। ଫାଙ୍କା ଆୱାଜ। ଫାଙ୍କା ଆୱାଜ ଅର୍ଥ ବୃଥା ଧମକ। ଜଣକୁ ଆସି ତୁମର ଫାଙ୍କା ଆୱାଜରେ ଡରିଯିବା ଲୋକ ମୁଁ ନୁହେଁ। ଫାଙ୍କା ଆୱାଜ ମାନେ ବୃଥା ଧମକ ଦେବା। ତାପରେ ହେଲା ଫଟା କପାଳ। ଫଟା କପାଳ ଅର୍ଥ ମନ୍ଦ ଭାଗ୍ୟ। ତାପରେ ବଣ ବିଛୁଆତି, ଅତି ଦୁଷ୍ଟ, ମୂଳରୁ ଦୁଷ୍ଟ ଯେଉଁମାନେ ବଣ ବିଛୁଆତି। ତାପରେ ବାକୁ ବତା, କ୍ଷୀଣ ଆଶ୍ରୟ। ତ ବୁଝିପାରିଲେ, ଏଇଭଳି ଆମର ଆଜି ଆମେ ଏଇ ଭିଡ଼ିଓରେ ଆମେ କ୍ରିୟାହୀନ ରୂଢ଼ି ବିଷୟରେ ଜାଣିଲେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ଜାଣିବା। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thanks for watching.